ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଓଡ଼ିଶା ଜେନେରାଲ ନଲେଜ ସିରିଜ୍ର ପାର୍ଟ 2ରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା ଏବଂ ଆଗାମୀ ଦିନରେ ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ବିଷୟରେ ଯଦି କ୍ୱେଶ୍ଚିନ୍ ଆସୁଛି, ସେଥିରେ ନିଶ୍ଚିତ ଭାବରେ ଆସିବ। ତ ଭଲସେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଆପଣଙ୍କ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ସ ଭିଡ଼ିଓଜ ରେଗୁଲାର ବେସିସ୍ରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ପ୍ରଥମ question, the tributaries Raru, Kanchi, Garu etcetera belongs to which river? ତ ନିମ୍ନଲିଖିତ ମାନଙ୍କ କେଉଁ ନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଉଛନ୍ତି ରାରୁ, କାଞ୍ଚି, ଗାରୁ? ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ମନେ କରନ୍ତୁ ଗୋଟେ ନଦୀଟା ବହିଯାଇଛି, ସେଥିରେ ଆସିକି ଯେଉଁ ଗୁଡ଼ିକ ଯୋଡ଼ି ହେଲା ତାକୁ ଟ୍ରିବ୍ୟୁଟାରିଜ୍ କୁହାଯାଏ। ମାନେ ତାଙ୍କର ଜଳ ଆଣିକି ନଦୀରେ ଛାଡ଼ିଲେ, ଆଉ ବାକି ନଦୀରୁ ଯେଉଁ ଗୁଡ଼ାକ ଗଲା ବାହାରିକି ସେଗୁଡ଼ିକ ହେଉଛି ଡିଷ୍ଟ୍ରିବ୍ୟୁଟାରୀ। ତ ବର୍ତ୍ତମାନ ଆମେ ଦେଖିବା, ଏଠି ପଚାରୁଛି ରାରୁ, କାଞ୍ଚି, ଗାରୁ ଯେଉଁଟା ରହିଛି ସେଟା କେଉଁ ନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଅଟେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସୁବର୍ଣ୍ଣରେଖା, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚିନ୍ର। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ହେଉଛି ସୁବର୍ଣ୍ଣରେଖା ମାନେ ନଦୀର, ଯେଉଁଟାକି କାଞ୍ଚି, ଖରକାରୀ ଗୋଟେ ରହିଛି, ରାରୁ, ଗାରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Under which Governor General British rule was first established in Odisha? ତେବେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ଯେଉଁଟାକି ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ରବର୍ଟ କ୍ଲାଇଭ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ first British Governor of the Bengal Presidency was Robert Clive ଏବଂ ସେ କ୍ଲାଇଭ୍ ଅଫ୍ ଇଣ୍ଡିଆ ନାମରେ ମଧ୍ୟ ପରିଚିତ ଥିଲେ। ଯେମିତିକି ୱାରେନ୍ ହାଷ୍ଟିଂ, ସିଏ ମଧ୍ୟ ଗ୍ରାଉଣ୍ଡ ୱାର୍କ, ବ୍ରିଟିଶର ଗ୍ରାଉଣ୍ଡ ୱାର୍କକୁ ଏଠି ଏଷ୍ଟାବ୍ଲିଶ କରିବାରେ ସାହାଯ୍ୟ, ମାନେ ତାଙ୍କର ଭୂମିକା ଥିଲା। ତେବେ ଓଡ଼ିଶାରେ ଡୋମିନିୟନ ଯେଉଁଟାକି ବ୍ରିଟିଶର କେବେଠୁ ଏଷ୍ଟାବ୍ଲିଶ ହେଲା? ରବର୍ଟ କ୍ଲାଇଭଙ୍କ ଟାଇମ୍ରେ ହିଁ ଏଷ୍ଟାବ୍ଲିଶ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When does the summer season commence in Odisha? Summer season ଓଡ଼ିଶାରେ କେବେ କମେନ୍ସ ହୋଇଥାଏ, ମାନେ ଜଣାପଡ଼େ ଯେ ସମର ସିଜନ୍ ଆସିଗଲା ବୋଲି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଜୁନ୍। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଯେମିତି ହେଲେ ଆସିବ। ଆପଣମାନେ ମାନେ ଏଇ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ବି ହେଇଛି ଏକ୍ଜାମ୍ରେ, ତ ଏମିତି ହାଲକା ଭାବେ ମନେ ରହିବନି, ପୁରା ଭଲସେ ଦେଖନ୍ତୁ ଧ୍ୟାନପୂର୍ବକ, ଯେମିତି ଗୋଟେ ଥର ମନେ ରହିବ। ଦୁଇଥର ଦେଖିଦେଲା ପରେ ଗୋଟେ କାମ ଶେଷ ପୁରା। ତ ସମର ସିଜନ୍ ଆପଣଙ୍କ ଓଡ଼ିଶାରେ ଅଫିସିଆଲି ବିଗିନ୍ସ କେବେ ହେଇଥାଏ? ମାର୍ଚ୍ଚରେ, ଆଣ୍ଡ ଲାଷ୍ଟ ହେଇଥାଏ କେବେ ପର୍ଯ୍ୟନ୍ତ? ଜୁନ୍ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁ ସନ୍ ରହିଛି, ଏସ୍ପେସିଆଲି ଫାଷ୍ଟ କେତେବେଳେ ହେଇଥାଏ ନା ଜୁନ୍ରେ, ଏକ୍ସଟ୍ରିମଲି ହାଇ ତାର ଟେମ୍ପରେଚର ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଜୁନ୍ ପରେ ଆପଣଙ୍କର ବର୍ଷା ଷ୍ଟାର୍ଟ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which company stands as the largest exporter of pig iron in Odisha? ତ ପିଗ୍ ଆଇରନ୍ ଯେଉଁ ଓଡ଼ିଶାରୁ ଏକ୍ସପୋର୍ଟ କରାଯାଉଛି, ସେଥିରେ ଲାର୍ଜେଷ୍ଟ ଏକ୍ସପୋର୍ଟର ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ଅଟେ? ତ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, NINL। NINLର ଫୁଲ୍ ଫର୍ମ କ'ଣ? ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, NINL, ଯିଏକି ଇଣ୍ଡିଆର ଟପ୍ ଏକ୍ସପୋର୍ଟର ଅଟେ, ଯେଉଁଟାକି ସେଲେବଲ୍ ପିଗ୍ ଆଇରନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, which day is celebrated as the Odia Journalism Day? ତେବେ ନିମ୍ନଲିଖିତ ମାନଙ୍କରୁ କେଉଁ ଦିନକୁ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ବା ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରିଥାଉ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4th of August. 4th of August କ'ଣ ପାଇଁ ନା 4th of August 1866ରେ ଓଡ଼ିଶାର ପ୍ରଥମ news paper Utkal Deepika, first Odia news paper Utkal Deepika publish କରାଯାଇଥିଲା, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which literary source mentions about Kalinga and Odra and its sacred river Baitarani and goddess Biraja? ତ ନିମ୍ନଲିଖିତ ମାନଙ୍କରୁ କେଉଁ ଲିଟରାରୀ ସୋର୍ସ ଯିଏକି ଆମର କଳିଙ୍ଗ, ଓଡ୍ର ଏବଂ ଆମର ଯେଉଁ ବୈତରଣୀ ନଦୀ ରହିଛି ଏବଂ ମା ବିରଜାଙ୍କ ବିଷୟରେ ମେନସନ୍ କରିଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ମହାଭାରତ। ମହାଭାରତରେ କଳିଙ୍ଗ, ଓଡ୍ର, ପୁନତୟା ନଦୀ ବୈତରଣୀ ଏବଂ ମା ବିରଜାଙ୍କ ବିଷୟରେ ମେନସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is the smallest national highway in Odisha at present? ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ ଏମାନଙ୍କର କିଏ ଅଟେ? ତ ଏଠି ଆପଣଙ୍କର ଅପସନ୍ ନାହିଁ, ଆକ୍ଚୁଆଲି ହେବ NH 516, NH 516, ଯେଉଁଟାକି ଆମର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ ଅଟେ। ଏଇଟା ଆପଣଙ୍କର 8.3 କିଲୋମିଟରର ନ୍ୟାସନାଲ୍ ହାଇୱେ ଅଟେ, ଯେଉଁଟାକି ଆପଣଙ୍କର କ'ଣ ହେଇଛି, ଏଇଟା ଗୋପାଳପୁର ଓଡ଼ିଶାକୁ ଲିଡ୍ସ କରୁଛି ଆମର NH 516। ଏଇଟା ଭଲସେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Biraja temple is located at which district of Odisha? Biraja temple କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଅପସନ୍ ଏଠି ଦେଇଛି ଆପଣଙ୍କର, ଆନ୍ସର କ'ଣ ହେବ ନା ଅପସନ୍ ଡି, ଯାଜପୁର। ବିରଜା ଟେମ୍ପୁଲ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଅବସ୍ଥିତ ଅଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following has initiated Ganga dynasty in Odisha? ତେବେ ଏମାନଙ୍କ ମଧ୍ୟରୁ କିଏ ଯିଏକି ଓଡ଼ିଶାରେ ଗଙ୍ଗ ଡାଇନାଷ୍ଟିର ଆରମ୍ଭ କରିଥିଲେ, ମାନେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତେବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯିଏକି ରୁଲର ଥିଲେ ଏବଂ ସେ ଇନିସିଏଟ୍ କରିଥିଲେ ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ। ସିଏ ତାଙ୍କର ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାକୁ ଦେବା ପାଇଁ ଜଣାଶୁଣା ଥିଲେ। ଯେମିତିକି କନଷ୍ଟ୍ରକ୍ସନ୍ କ'ଣ କରିଥିଲେ ସେ? ସବୁଠୁ ବଡ଼ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ମଧ୍ୟରେ ଜଗନ୍ନାଥ ଟେମ୍ପଲ୍ ଇନ୍ ପୁରୀ। ଆମେ ଏଠି ଦେଖୁଛେ ରାଜା ରାଜଦେବ ୱାନ୍। ରାଜା ରାଜଦେବ କ'ଣ କରିଥିଲେ ନା ସିଏ ତାଙ୍କ ପରେ ଲ୍ୟାଟର ରୁଲର ଥିଲେ, ଯିଏକି ଗଙ୍ଗ ଡାଇନାଷ୍ଟିର ମଧ୍ୟ ଇନିସିଏଟର ନଥିଲେ, ହେଲା। କିନ୍ତୁ ଆମର ଅନନ୍ତପୁର ଚୋଡ଼ଗଙ୍ଗ ଦେବ ଥିଲେ ଇନିସିଏଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is famously known as Utkal Gaurav in Odisha? ତେବେ ଉତ୍କଳ ଗୌରବ ଭାବରେ କିଏ ପ୍ରସିଦ୍ଧ ଅଟନ୍ତି ଓଡ଼ିଶାରେ, କାହାକୁ ମାନେ ଜଣାଯାଏ, ଆମେ ଜାଣୁ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧୁସୂଦନ ଦାସ, ମାନେ ଅପସନ୍ ସି ହେଉଛି correct answer. Okay, next question ଦେଖିବା। Manjigunda is a type of what? ମଞ୍ଜିଗୁଣ୍ଡ ଗୋଟେ କ'ଣ ଅଟେ ପଚାରିଛି। ମଞ୍ଜିଗୁଣ୍ଡ କ'ଣ କାହାର ଅପସନ୍, ମାନେ କାହାକୁ କୁହାଯାଏ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି ଏଠି। ଆନ୍ସର୍ ହେବ ଆପଣଙ୍କର ଫ୍ରେଣ୍ଡସ୍ କନ୍ଧ ପେଣ୍ଟିଂ। କନ୍ଧ ପେଣ୍ଟିଂକୁ ମଞ୍ଜିଗୁଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମରେ ଆସିଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ସବୁ ଟ୍ରାଇବ୍ଙ୍କ ଉପରେ ବି କ୍ୱେଶ୍ଚିନ୍ ଆସିବ। କେତେବେଳେ ଆପଣଙ୍କ ମାଇଣ୍ଡ ସହିତ ଖେଳିବା ପାଇଁ ଏମିତି ହାର୍ଡ଼ କ୍ୱେଶ୍ଚିନ୍ ପକାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। After India's independence, the Odisha Legislative Assembly was elected for the first time in? ତେବେ ଭାରତର ସ୍ୱାଧୀନତା ପରେ ଓଡ଼ିଶାର ଯେଉଁ ସମ୍ବିଧାନ ସଭା ରହିଛି, ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଇଟା ପ୍ରଥମ ଥର ପାଇଁ କେବେ ଇଲେକ୍ଟେଡ୍, ନିର୍ବାଚିତ ହୋଇକି ଆସିଥିଲା, କେଉଁ ଇୟର୍ରେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 1952, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ Odisha Legislative Assembly was elected for the first time after India's independence on 27th March 1952. ତ ଡେଟ୍ ବି ମନେ ରଖିଦିଅନ୍ତୁ, 27th March 1952ରେ ଆମର ପ୍ରଥମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଇଲେକ୍ଟେଡ୍ ହେଇଥିଲା ଓଡ଼ିଶାରେ independence, after independence. Next question ଦେଖନ୍ତୁ। Arni breed of Koraput in Odisha consist of which livestock population? ତେବେ ସବୁ ପ୍ରକାର ବ୍ରିଡ୍ ରହିଛି, ତ ଏମାନଙ୍କ ଭିତରୁ କାହାର ବ୍ରିଡ୍କୁ ଅର୍ନି ବ୍ରିଡ୍ କୁହାଯାଇଥାଏ, ଯେଉଁଟାକି ମାନେ ଓଡ଼ିଶାର କୋରାପୁଟରେ ଦେଖିବାକୁ ମିଳିଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବଫଲୋ। ବଫଲୋ ଯିଏକି କୋରାପୁଟରେ ଅଧିକ ମାତ୍ରାରେ ଦେଖିବା ପାଇଁ, ସେ ଅର୍ନି ବ୍ରିଡ୍ର ଅଟନ୍ତି, ତାକୁ ଅର୍ନି ବ୍ରିଡ୍ର ବଫଲୋ କୁହାଯାଇଥାଏ। Next question, as per the census 2011, which district has the lowest population of Odisha? ଏଇଟା ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚିନ୍। ତ 2011 ଜନଗଣନା ସେନ୍ସସ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ଯେଉଁଟାକି ସବୁଠୁ କମ୍ ପପୁଲେସନ୍ ଦେଖିବାକୁ ମିଳିଥିଲା? ଆମେ ପୂର୍ବରୁ ଗୋଟେ ପୂର୍ବ ପାର୍ଟରେ ପଢ଼ିଥିଲେ କ'ଣ ନା ଅଧିକ ଥିଲା କେଉଁଠି? ଗଞ୍ଜାମରେ। ତ ଏଠି ଅଛି ଆପଣଙ୍କର ଦେଓଗଡ଼, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଓଗଡ଼ରେ ଆପଣଙ୍କର କମ୍ ପପୁଲେସନ୍ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ulabgarh and Bikram Khol in Jharsuguda district are famous for which of the following work in Odisha? ଏଇଟା ଆପଣଙ୍କର ପୂର୍ବ ପାର୍ଟ ରହିଯାଇଛି କ୍ୱେଶ୍ଚିନ୍ଟା। ତ ଆନ୍ସର ହେଉଛି ଆପଣଙ୍କର option A, rock painting. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Bhitarkanika National Park came into existence in? Bhitarkanika National Park କେବେ କାର୍ଯ୍ୟକ୍ଷମତାକୁ ଆସିଥିଲା ବା କେବେ ସେ ଷ୍ଟାର୍ଟ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option C, 1998. Bhitarkanika National Park was established on 16 September 1998. ଏଇଟା ଆପଣ ମନେ ରଖନ୍ତୁ, 16 ସେପ୍ଟେମ୍ବର 1998ରେ ଭିତରକନିକା ନ୍ୟାସନାଲ୍ ପାର୍କ ଆମର ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଭିତରକନିକା କାହାର ଘର ଅଟେ ନା ଏଣ୍ଡେଞ୍ଜର୍ଡ ସଲ୍ଟ ୱାଟର କ୍ରକୋଡାଇଲ୍ ମାନଙ୍କର ଗ୍ରେଟେଷ୍ଟ ପପୁଲେସନର ସେଇଟା ଗୋଟେ ଘର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cuttack is immensely popular for its? Cuttack କ'ଣ ପାଇଁ ସବୁଠୁ ଅଧିକ ଫେମସ୍ ଅଟେ, ଲୋକପ୍ରିୟ ଅଟେ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି: Baliyatra, filigree work, Dussehra, none of the above. ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଆଉ କ'ଣ ହେବ ନା option B, filigree work. Cuttack immensely popular for its filigree work. Next question ଦେଖିବା। Dandanata fair is observed in which district of Odisha? ତେବେ ଦଣ୍ଡନାଟ ଫେୟାର ବା ଦଣ୍ଡଯାତ୍ରା ଯାତ୍ରା ନିମ୍ନଲିଖିତମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ ଅବଜର୍ଭ କରାଯାଇଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଗଞ୍ଜାମ। ଓକେ, ଗଞ୍ଜାମରେ ଦଣ୍ଡନାଟ ଫେୟାର ଯେଉଁ ରହିଛି, ସେଟା ଆମର ଅର୍ଗାନାଇଜ୍ କରାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dhabaleswar and Barkul are highly visited by tourist for which sports in Odisha? ତେବେ ଧବଳେଶ୍ୱର ଏବଂ ବରକୁଳ ଏଇଟା ଅଧିକ ମାତ୍ରାରେ ଟୁରିଷ୍ଟମାନଙ୍କ ଦ୍ୱାରା ଭିଜିଟ୍ କରାଯାଇଥାଏ କେଉଁ ଖେଳ ପାଇଁ? ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି କ୍ୱେଶ୍ଚନଟା। ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୟାନୋଇଂ ଆଣ୍ଡ ବୋଟିଂ। ଏଇ ଖେଳ ପାଇଁ, ଏଇ ସ୍ପୋର୍ଟସ୍ ପାଇଁ ଧବଳେଶ୍ୱର ଏବଂ ବରକୁଳକୁ ଅଧିକ ମାତ୍ରାରେ ଟୁରିଷ୍ଟ ଭିଜିଟ୍ କରିଥାନ୍ତି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। From which district of Odisha the Weekly Asha was published first time in 1913? ତେବେ ନିମ୍ନଲିଖିତ ମାନଙ୍କରୁ କେଉଁ ଜିଲ୍ଲାରୁ ପ୍ରଥମ ଥର ପାଇଁ ୱିକଲି ଆଶା ଯେଉଁଟାକି ପବ୍ଲିଶ ହେଇଥିଲା 1913ରେ? ତ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଗଞ୍ଜାମ। ତ ଗଞ୍ଜାମରେ ହିଁ ଆପଣଙ୍କର ଦେଖିଲେ ଦଣ୍ଡ ନାଟକ ରହିଛି କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ଦେଖିଛୁ ୱିକଲି ଆଶା ଯେଉଁଟାକି ପବ୍ଲିଶ ହେଇଥିଲା ଫର୍ଷ୍ଟ ଟାଇମ୍। ତ ଶଶିଭୂଷଣ ରଥ, ଯିଏକି ଜଣେ ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ଥିଲେ, ସିଏ ଫାଉଣ୍ଡେଡ୍ କରିଥିଲେ ଆଶାକୁ 13 ଏପ୍ରିଲ 1913ରେ। ଏଇଟା ଆପଣ ମନେ ରଖିବେ, 13 ଏପ୍ରିଲ 1913ରେ କିଏ ଏଷ୍ଟାବ୍ଲିଶ କରିଥିଲେ ୱିକଲି ଆଶା? ଶଶିଭୂଷଣ ରଥ। ସେତେବେଳେ ଅନଡିଭାଇଡେଡ଼ ଗଞ୍ଜାମ ଥିଲା, ଯେଉଁଟାକି ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର ଥିଲା ଗଞ୍ଜାମ ସେତେବେଳେ। ତ ସେଇ ସମୟରେ ସେ ଏଇଟା ଏଷ୍ଟାବ୍ଲିଶ କରିଥିଲେ। 13 ଏପ୍ରିଲ 1913ରେ ୱିକଲି ଆଶା ଏଷ୍ଟାବ୍ଲିଶ ହେଇଥିଲା, ଫାଉଣ୍ଡେଡ଼ ହେଇଥିଲା। କିଏ କରିଥିଲେ? ଶଶିଭୂଷଣ ରଥ। ନେକ୍ସଟ କ୍ୱେଶ୍ଚନ ଦେଖିବା। Henry Ricketts proposed the merger of which place in Odisha division in 1855? Henry Ricketts ଯିଏକି କି ନିମ୍ନଲିଖିତ ମାନଙ୍କ କାହାକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ 1855ରେ, ଓଡ଼ିଶା ଡିଭିଜନ ସହିତ ମର୍ଜ କରିବା ପାଇଁ 1855ରେ ପ୍ରପୋଜାଲ ଦେଇଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସମ୍ବଲପୁର, ମାନେ ଅପସନ୍ ବି ହେଉଛି correct answer. In the year 1855 Henry Ricketts, ଯିଏକି କମିଶନର ଅଫ୍ ଓଡ଼ିଶା ଥିଲେ ସେତେବେଳେ, ସିଏ ପ୍ରପୋଜ କରିଥିଲେ ସମ୍ବଲପୁର ମର୍ଜର ପାଇଁ ଓଡ଼ିଶା ଡିଭିଜନ ସହିତ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ଆପଣଙ୍କର କ୍ୱେଶ୍ଚନ ଆସିବ, ଯେଉଁ ବାଟରେ ହେଲେ ଗୋଟେ କ୍ୱେଶ୍ଚନ ଆସିବ, କିଏ ପ୍ରପୋଜ କରିଥିଲେ ବୋଲି ଆପଣଙ୍କର ପଚାରିବ 1855ରେ, ସେତେବେଳେ ଆପଣଙ୍କର ଆନ୍ସର ଆସିବ ହେନରୀ ରିକେଟ୍ସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Hirakud Dam provides water to which of the following thermal station? Hirakud dam ନିମ୍ନଲିଖିତ ମାନଙ୍କ କେଉଁ ଥର୍ମାଲ ଷ୍ଟେସନକୁ ୱାଟର ପ୍ରୋଭାଇଡ଼ କରିଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇବ୍, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଯେଉଁ ଇବ୍ ଥର୍ମାଲ ପାୱାର ଷ୍ଟେସନ ରହିଛି, ଯେଉଁଟାକି ଝାରସୁଗୁଡ଼ା, ଓଡ଼ିଶାର ଝାରସୁଗୁଡ଼ାରେ, ସେଇଟା ହେଉଛି 1.74 gigawatt coal fire power plant. ଏଇ ପ୍ଲାଣ୍ଟ ଯେଉଁ ରହୁଛି କୋଲ୍, ଏଇଟା ଆପଣଙ୍କର ଇବ୍ ଭ୍ୟାଲି କୋଲ୍ ଫିଲ୍ଡରୁ ଆସୁଛି। ତ ଏଇ ଯେଉଁ ପାଣି ଗୁଡ଼ିକ ତାକୁ ମାନେ ଦରକାର ଯେଉଁଟା ପଡ଼ୁଛି, ସେଇଟା ହୀରାକୁଦ ଡ୍ୟାମ୍ରୁ ହିଁ ମିଳୁଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। In which year was the Sarala Samman Award constituted by the Government of Odisha? ତ ଓଡ଼ିଶା ସରକାରଙ୍କ ତରଫରୁ କେଉଁ ଇୟର୍ରେ ସାରଳା ସମ୍ମାନ ପୁରସ୍କାର ଯେଉଁଟା ଆମର ପ୍ରଦାନ କରାଯାଉଛି, ଏଇଟା ପ୍ରଦାନ ମାନେ ଆରମ୍ଭ କରାଯାଇଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1983, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Manganese ore in Odisha is found in? Manganese ore ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି ଖଣିଜ ସମ୍ପଦ ବି ରହିଛି, ଆଇରନ୍ ଗୁଡ଼ା ମିଳୁଛି ବି ମଧ୍ୟ, ବକ୍ସାଇଟ୍। ତ ମ୍ୟାଙ୍ଗନିଜ୍ ଓର୍ ଓଡ଼ିଶାରେ କେଉଁଠି ଦେଖିବାକୁ ମିଳିଥାଏ ବା ମିଳୁଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି all of the above, Koraput, Gangapur, Bonai. ତ ଓଡ଼ିଶା ସବୁ ଯେଉଁ ଲାର୍ଜେଷ୍ଟ ପ୍ରଡ୍ୟୁସର ମାନଙ୍କରୁ ମ୍ୟାଙ୍ଗନିଜ୍ ମିନେରାଲ ଯେଉଁ ରହିଛି, ସେଥିରୁ ଗୋଟେ ଅଟେ ରାଜ୍ୟ। ତ ଏଠି ଆପଣଙ୍କର ମୁଖ୍ୟତଃ ବୋନାଇ ଏବଂ ଗଙ୍ଗପୁର ରିଜିୟନରେ ମ୍ୟାଙ୍ଗନିଜ୍ ଗୁଡ଼ିକ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଓଡ଼ିଶା ପ୍ରଡ୍ୟୁସ୍ କରୁଛି ମଧ୍ୟ 20%, 24% of country's total manganese production ଯେଉଁଟା ରହୁଛି, ଓଡ଼ିଶାରୁ ପ୍ରଡକ୍ସନ୍ କରାଯାଉଅଛି। ତା ସହିତ ଏହା ବ୍ୟତୀତ ଯେମିତିକି ଦୁଇଟା ଜିଲ୍ଲା କଳାହାଣ୍ଡି ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଡ୍ୟୁସର ଅଟନ୍ତି ମ୍ୟାଙ୍ଗନିଜ୍ର। କେଉଁଝରରେ ମଧ୍ୟ ମ୍ୟାଙ୍ଗନିଜ୍ ପ୍ରଡକ୍ସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Robert Clive in 1765 acquired the Diwani rights of Bengal, Bihar and Odisha from? ତ ରବର୍ଟ କ୍ଲାଇଭ୍ ଯିଏକି 1765ରେ ଦିୱାନୀ ରାଇଟ୍ସ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ରାଇଟ୍ସ କାହାଠାରୁ ହାସଲ କରିଥିଲେ? ଅପସନ୍ ଦେଖନ୍ତୁ, ହାଇଦର ଅଲି, ଔରଙ୍ଗଜେବ, ଶାହ ଆଲମ ଟୁ, ଶାହ ଆଲମ ୱାନ୍। ତ ଆନ୍ସର ହେବ ଫ୍ରେଣ୍ଡସ୍ ଏ କ୍ୱେଶ୍ଚନର ଶାହ ଆଲମ ଟୁ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ତ ଯେଉଁ ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା, ରବର୍ଟ କ୍ଲାଇଭ୍ କ'ଣ କଲେ ନା ଦିୱାନୀ ପାୱାର୍ସ ଯେଉଁଟାକି ଥିଲା ବେଙ୍ଗଲ, ବିହାର ଏବଂ ଓଡ଼ିଶାର, ଶାହ ଆଲମ ଟୁଙ୍କ ଠାରୁ 1765ରେ ହାସଲ କରିନେଇଥିଲେ, କାରଣ ବ୍ୟାଟଲ୍ ଅଫ୍ ବକ୍ସାରରେ ସେମାନେ ହାରିଯାଇଥିଲେ ସେଥିପାଇଁ। ଏଇଟା ମନେ ରଖନ୍ତୁ, କେବେ ହାସଲ କରିଥିଲେ, କାହାଠୁ ନା 1765ରେ ରବର୍ଟ କ୍ଲାଇଭ୍ କ'ଣ କରିଥିଲେ ନା ଦିୱାନୀ ରାଇଟ୍ସ ଯେଉଁ ଥିଲା ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର, ଶାହ ଆଲମ ଟୁଙ୍କ ଠାରୁ ହାସଲ କରିଥିଲେ ବ୍ୟାଟଲ୍ ଅଫ୍ ବକ୍ସାରରେ ସେମାନେ ହାରିଯିବା ପରେ। ତାପରେ କ'ଣ ନା ଟ୍ରିଟି ଅଫ୍ ଯେଉଁଟାକି ଆଲାହାବାଦ ସାଇନ୍ ହେଇଥିଲା ଆପଣଙ୍କ 1765ରେ ଶାହ ଆଲମ ଟୁ ଏବଂ ରବର୍ଟ କ୍ଲାଇଭ୍ ଏବଂ ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ତରଫରୁ ଏଇଟା ଆପଣଙ୍କର ସାଇନ୍ କରିଥିଲେ ଟ୍ରିଟି ଅଫ୍ ଆଲାହାବାଦ, ଯେଉଁଟାକି ବ୍ୟାଟଲ୍ ଅଫ୍ ବକ୍ସାରକୁ ଶେଷ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sambalpur is the headquarter of which division of Odisha? ତେବେ ସମ୍ବଲପୁର ଯେଉଁ ରହିଛି ଆପଣଙ୍କର, ସେଟା ଓଡ଼ିଶାର କେଉଁ ଡିଭିଜନର ହେଡ଼କ୍ୱାର୍ଟର ଅଟେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ'ଣ ନା ନର୍ଦର୍ନ ଡିଭିଜନ। ଆମେ ପୂର୍ବ ପାର୍ଟରେ ଡିସ୍କସନ୍ କରିଥିଲେ କେଉଁ ଆମର ଯେଉଁ ଓଡ଼ିଶାକୁ ରେଭିନ୍ୟୁ କ୍ଲାସିଫିକେସନ୍ ବା ଆମର ସହଯୋଗ ପାଇଁ କାମ କରେ, ସହଯୋଗ ପାଇଁ, ଶାସନ ସହଯୋଗ, ଆଡ଼ମିନିଷ୍ଟ୍ରେସନ୍ ପାଇଁ ତିନି ଭାଗରେ ଡିଭିଜନ କରାଯାଇଛି। ତ ସମ୍ବଲପୁରଟା କେଉଁ ଡିଭିଜନରେ ଆପଣଙ୍କର ଆସୁଛି? ତ ଆନ୍ସର ହେଉଛି ଆପଣଙ୍କର ନର୍ଦର୍ନ ଡିଭିଜନ, ମାନେ ଅପସନ୍ ଏ ହେଉଛି correct answer. Next question, the Hindu temple dedicated to Lord Shiva is? ତ ଏମାନଙ୍କ ମଧ୍ୟରୁ ଏଇ ଯେଉଁ ଅପସନ୍ ଦିଆଯାଇଛି, ଏଥିରେ କି ହିନ୍ଦୁ ଟେମ୍ପଲ୍ ଅଟେ ଯିଏକି ଲର୍ଡ ଶିବ, ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଅଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। The kingdom of Odisha reached the zenith of its glory under which dynasty? ତ ଓଡ଼ିଶା ରାଜ୍ୟ ଯେଉଁ କିଙ୍ଗଡମ୍ ଥିଲା, ତାର ସେ ସବୁଠୁ ମାନେ ଯେଉଁ ଗ୍ଲୋରିର ଉଚ୍ଚ ସୀମାରେ ପହଞ୍ଚିଥିଲା କେଉଁ ଡାଇନାଷ୍ଟି ସମୟରେ, କେଉଁ ଡାଇନାଷ୍ଟିର ଶାସନ ସମୟରେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗଙ୍ଗ ଡାଇନାଷ୍ଟି। ଆପଣମାନେ ସମସ୍ତେ ଜାଣିଥିବେ। ତ ଅପସନ୍ ଡି ହେଉଛି correct answer. The Ganga dynasty brought Odisha's kingdom to its zenith of glory. ଠିକ୍ ଅଛି। ଗଙ୍ଗ ଡାଇନାଷ୍ଟି, ଯିଏକି ଗଙ୍ଗ ଡାଇନାଷ୍ଟିର ମୋନାର୍କ ଯେଉଁମାନେ କି ସେମାନେ ଭଲ ଶାସକ ସହିତ ସେମାନେ ଭଲ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍, ଆର୍ଟ ଏବଂ ଆର୍କିଟେକ୍ଚର ସବୁଗୁଡ଼ିକ ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହୁଥିଲା। ସେମାନେ ଡେଷ୍ଟ୍ରକ୍ସନ୍ ଉପରେ ମାନେ ପ୍ରଶ୍ରୟ ଦେଉନଥିଲେ। ଠିକ୍ ଅଛି। ତାଙ୍କ ସମୟରେ ଯେଉଁ ଟେମ୍ପଲ୍ କଲଚର୍ ରହିଛି, ସେଗୁଡ଼ିକ ମାନେ ବଢ଼ିବାରେ ଲାଗିଥିଲା ଏବଂ ତାଙ୍କ ସମୟରେ ଯିଏକି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ମଧୁକେଶ୍ୱର ଟେମ୍ପୁଲ, ମୁଖଲିଙ୍ଗମ ଏବଂ ଜଗନ୍ନାଥ ଟେମ୍ପୁଲ ମଧ୍ୟ ପ୍ରସ୍ତୁତ ମାନେ ତିଆରି କରିବାରେ ସହଯୋଗ କରିଥିଲେ ଏବଂ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The length of Brahmani river in Odisha is about? ତ ଓଡ଼ିଶାରେ ଯେଉଁ ବ୍ରାହ୍ମଣୀ ରିଭର ରହିଛି, ତାର ଲେନ୍ଥ କେତେ ଅଟେ? କାରଣ ଆପଣଙ୍କର ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ ଏଇ ଯେଉଁ ଟପିକ୍ ଉପରେ। ତ ଏଇ ଯେଉଁ ବ୍ରାହ୍ମଣୀ ରିଭର ଆମର ରହିଛି ଓଡ଼ିଶାରେ, ସେକେଣ୍ଡ ଲଙ୍ଗେଷ୍ଟ ରିଭର ଅଟେ। ତ ତାର ଲେନ୍ଥ ଟୋଟାଲ ଉପରେ ବ୍ରାହ୍ମଣୀ ରିଭର କେତେ ନା 480 kilometre, 480 kilometre. Okay. ତ ଯେଉଁ ବ୍ରାହ୍ମଣୀ ରିଭର ରହିଛି, ମହାନଦୀ ପରେ 480 କିଲୋମିଟର ବା 300 ମାଇଲର ମାନେ ଲେନ୍ଥର ରିଭର ଅଟେ ଏବଂ second largest, second longest river ଅଟେ ଓଡ଼ିଶାର। କିନ୍ତୁ ବ୍ରାହ୍ମଣୀ ରିଭରର ଟୋଟାଲ ଲେନ୍ଥ ହେଉଛି କେତେ ନା 799 କିଲୋମିଟର, 799 କିଲୋମିଟର। ଓକେ। ତ ଏଥିରେ ଆପଣଙ୍କର ଯେମିତିକି ଓଡ଼ିଶାରେ କେବଳ ରହୁଛି 541 kilometre, 336 miles in Odisha. Next question ଦେଖିବା। The total length of Biju Express Way project is? ତ ଯେଉଁ ବିଜୁ ଏକ୍ସପ୍ରେସ୍ we project ହେଇଛି, ତାର ଟୋଟାଲ ଲେନ୍ଥ କେତେ ଅଟେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି friends, option A, 650 kilometre. ତ ଯେଉଁ ବିଜୁ ଏକ୍ସପ୍ରେସ୍ we ହେଇଛି, ଗୋଟେ ଡୁଆଲ କ୍ୟାରିଏଜ we ଅଟେ ଇଣ୍ଡିଆନ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ, ତାର ଟୋଟାଲ ଲେନ୍ଥ ହେଉଛି 650 କିଲୋମିଟର। ନେକ୍ସଟ କ୍ୱେଶ୍ଚନ ଦେଖିବା। Those forests where the rights of grazing and cultivation is subjected to a few minor restrictions are known as? ଏଠି ପଚାରିଛି କ'ଣ ନା ସେଇ ଫରେଷ୍ଟ ଗୁଡ଼ିକ ଯେଉଁଠାରେ ମାନେ ଅଛି rights of grazing and cultivation is subject to a few minor restrictions are known as. ତ ସେଠି ଗାଈ ଚରିବା ହେଉ କିମ୍ବା କଲ୍ଟିଭେସନ୍ କରିବା, ଯେଉଁଟାକି ଫ୍ୟୁ ମାଇନର ରେଷ୍ଟ୍ରିକ୍ସନ୍ସ ସହିତ ରହିଛି ସେ ମାନେ ଫରେଷ୍ଟ ଗୁଡ଼ିକ, ତାକୁ କ'ଣ କୁହାଯାଇଥାଏ? ସେ ଫରେଷ୍ଟକୁ ଆମେ କ'ଣ କହୁ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ରୋଟେକ୍ଟେଡ୍ ଫରେଷ୍ଟ, ମାନେ ଅପସନ୍ ଏ ହେଉଛି correct answer. Protected forest are forest in which the right of grazing, ମାନେ ଗାଈ ଗୋରୁ ନେଇକି ଚରେଇବା ହେଉ କିମ୍ବା ଚାଷ କରିବା, ଯେଉଁଟାକି ଆଲୋ କରିବା କି ନ କରିବା, ସେଇଟା ମାଇନର ରେଷ୍ଟ୍ରିକ୍ସନ୍, ଫ୍ୟୁ ମାଇନର ରେଷ୍ଟ୍ରିକ୍ସନ୍ସକୁ ନେଇକି ରହିଥାଏ ପ୍ରୋଟେକ୍ଟେଡ୍ ଫରେଷ୍ଟରେ। ସେଠି ପଚାରିକି ହିଁ କରାଯିବ। ସେମାନେ ତାଙ୍କର ସହମତି ଦେଲେ ହିଁ ଆପଣମାନେ ଯାଇ ଗାଈ ଚରେଇ ପାରିବେ କିମ୍ବା ଚାଷ କରିପାରିବେ। Next question, when was the seat of Patna High Court set up at Cuttack? Patna ହାଇକୋର୍ଟର ସିଟ୍ କେବେ କଟକରେ ସେଟଅପ୍ କରାଯାଇଥିଲା? ଏଇଟା ଆପଣ ନିହାତି ଭାବରେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା। ତ ଆନ୍ସର ହେଉଛି friends, option A, 18th May 1916. Okay, 18 May 1916ରେ ପାଟନା ହାଇକୋର୍ଟର ଯେଉଁଟାକି ସିଟ୍ କଟକରେ ସେଟଅପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following steel plant in Odisha was set up with South Korean collaboration?
ତ ଏମାନଙ୍କର କେଉଁ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକି ସାଉଥ କୋରିଆନ୍ ମାନେ କୋଲାବୋରେସନରେ ସେଟଅପ୍ କରାଯାଇଥିଲା ଓଡ଼ିଶାରେ? ତ ସମସ୍ତେ ଜାଣିଥିବେ, ଫେରିକି ମଧ୍ୟ ଯାଇଥିଲା ସେ ପୋସ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ତ ପୋସ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ପୂର୍ବରୁ ପୋସ୍କୋ ଭାବରେ ପରିଚିତ ଥିଲା, ଯିଏକି କୋରିଆନ୍ କଂଗ୍ଲୋମେରେଟେଡ୍ ପୋସ୍କୋ ଇଣ୍ଡିଆନ୍ ସବସିଡ଼ିଆରୀ ଅଟେ। ଓଡ଼ିଶାରେ ପୋସ୍କୋ ଇଣ୍ଡିଆ ଷ୍ଟିଲ୍ ଫ୍ୟାକ୍ଟ୍ରି ସାଉଥ କୋରିଆର ଆସିଷ୍ଟାନ୍ସରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which crop play major role in the economy of Odisha? ତ ଏମାନଙ୍କ ଭିତରୁ କେଉଁ କ୍ରପ୍, କେଉଁ ଚାଷ ଯିଏକି ମେଜର ରୋଲ୍ ଓଡ଼ିଶାର ଇକୋନୋମିକୁ ଡେଭଲପ୍ କରିବାରେ ପ୍ଲେ କରିଥାଏ? ତ ଆନ୍ସର୍ ହେଉଛି ଆପଣଙ୍କର ରବି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ରବିରେ ଆପଣଙ୍କର କ'ଣ କ'ଣ ଚାଷ କରାଯାଇଥାଏ? ଯେମିତିକି ହ୍ୱିଟ୍, ବାର୍ଲି, ଓଟ୍ସ, ଚିକପି, ଗ୍ରାମ, ଯାହାକୁ ପଲସେସ୍ ବୋଲି କୁହାଯାଇଥାଏ, linseed and mustard are most among the rabi crop. ତ ଅଏଲ୍ ସିଡ୍ ଗୁଡ଼ିକ ଏଗୁଡ଼ିକ during Rabi, the subcontinent's winter planting season, ଯେମିତିକି ଆପଣଙ୍କର ଆପ୍ରୋକ୍ସିମେଟଲି 60% ଓଡ଼ିଶା ମାନେ କ'ଣ କରିଥାନ୍ତି? ଚାଷ କରିଥାନ୍ତି ରବି ଚାଷ ଗୁଡ଼ିକ। ଠିକ୍ ଅଛି, ୱେଦର ଠିକ୍ ଥାଏ ଆଉ ଚାଷ ମଧ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which language got the classical language status in 2014? ତ 2014ରେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ଲାଙ୍ଗୁଏଜ୍ ଯେଉଁଟାକି କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍ ପ୍ରାପ୍ତ କରିଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଆ। ଆମ ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍ ପ୍ରାପ୍ତ କରିଥିଲା 2014 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which literary source mention Odisha as Kalinga Nagar situated on the west of Gomti river? ଆମେ ଦେଖିଥିଲେ ପୂର୍ବରୁ କଳିଙ୍ଗ, ଓଡ୍ର, ସାକ୍ରେଡ୍ ରିଭର ବୈତରଣୀ ଏବଂ ମା ବିରଜାଙ୍କ ବିଷୟରେ କେଉଁଥିରେ ଆଲୋଚନା କରିଥିଲା? ମହାଭାରତରେ। ଏଠି ପଚାରିଛି ଆପଣଙ୍କର question, which literary source mention Odisha as Kalinga Nagar situated on the west of Gomti river? ତ ଏଠି କ୍ୱେଶ୍ଚନ୍ ଆନ୍ସର ହେବ ଆପଣଙ୍କର ରାମାୟଣ। ରାମାୟଣରେ ଆପଣଙ୍କର ମେନସନ୍ କରାଯାଇଛି କ'ଣ ନା ଓଡ଼ିଶାକୁ ଆଜ୍ କଳିଙ୍ଗ ନଗର ଏବଂ ଯେଉଁଟାକି ୱେଷ୍ଟ ଅଫ୍ ଗୋମତୀ ରିଭରରେ ସିଚୁଏଟେଡ୍ ଅଛି, ଅବସ୍ଥିତ ଅଛି ବୋଲି ଆଲୋଚନା କରାଯାଇଛି ବା ମେନସନ୍ କରାଯାଇଛି। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ତ ମାନେ କନଫ୍ୟୁଜ୍ ହେବେନି, ମହାଭାରତରେ ଚାରି ପ୍ରକାର କୁହାଯାଇଛି, ଏଠି ରାମାୟଣ କେବଳ କୁହାଯାଇଛି ଗୋମତୀ ରିଭର ପାଖରେ କଳିଙ୍ଗ ନଗର ରହିଛି ଓଡ଼ିଶାକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded the Satyabadi School with nationalist spirit in Odisha? ତ ରାଷ୍ଟ୍ରୀୟତାର ସ୍ପିରିଟ୍ ସହିତ ନିମ୍ନଲିଖିତ ମାନଙ୍କ ଭିତରୁ କିଏ ସତ୍ୟବାଦୀ ସ୍କୁଲ ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ? ତ ଆନ୍ସର ହେବ କ'ଣ ନା ଆପଣଙ୍କର ଆନ୍ସର ହେବ କ'ଣ ହେବ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଗୋପବନ୍ଧୁ ଦାସ ଯିଏକି ଏଷ୍ଟାବ୍ଲିଶ କରିଥିଲେ Satyabadi School with a nationalist spirit in Odisha. Next question ଦେଖିବା। Who was the founder of Utkal Sammilani? ତ ଉତ୍କଳ ସମ୍ମିଳନୀ ଯେଉଁ ଆମର ରହିଛି, ତାର ପ୍ରତିଷ୍ଠାତା କିଏ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏକି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ। ତ ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା? ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଯଦି ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? ତ ତାର ଇୟର ଆପଣ ଏଠି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। This is the final question of this part. Total ଉପରେ ଆମେ 40+ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ମୋତେ ଲାଗୁଛି। Mahima Mela or Joranda Mela is held on which day? ତ ଏମାନଙ୍କ ଭିତରୁ ଏମିତି ସ୍ପେଶାଲ ଡେ ଅଛି ଅପସନ୍ରେ, ଯେଉଁ ଡେରେ ହିଁ ମହିମା ମେଳା ବା ଜୋରନ୍ଦା ମେଳା ପାଳନ କରାଯାଇଥାଏ। ତ କ'ଣ ହେବ ଆନ୍ସର? ମାଘ ପୂର୍ଣ୍ଣିମା। ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମହିମା ମେଳା ବା ଜୋରନ୍ଦା ମେଳା ଯେଉଁକି ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ପାର୍ଟ 2ରେ ଓଡ଼ିଶା ଜେନେରାଲ ନଲେଜ ସିରିଜ୍ର ପାର୍ଟ 2ରେ 40+ କ୍ୱେଶ୍ଚନ୍ସ। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଣ୍ଡ ଆପଣଙ୍କର ଷ୍ଟଡି ଗ୍ରୁପ୍ରେ ମଧ୍ୟ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ government job preparations videos regular ବେସିସ୍ରେ ଦେଖିବାକୁ ପାଇପାରିବେ। ଭିଡ଼ିଓ ଦେଖିବା ଧନ୍ୟବାଦ। Thanks for watching. Best of luck.